ବର୍ତ୍ତମାନ ଆଜି ହେଉଛି ମହାଶିବରାତ୍ରି ଜାଗର ଉପଲକ୍ଷେ ଆମେ ବାହାରି ସାରିଛୁ, ଯିବୁ ଅମରେଶ୍ୱର ମନ୍ଦିର। ଆଉ ମୁଁ ବର୍ତ୍ତମାନ ବାହାରି ସାରିଛି, ତ ମୋ ସାଙ୍ଗରେ ଆଉ ଗୋଟେ ପିଲା ଯିବ। ଆମେ ଯାଉଛୁ ବକ୍ସିବଜାର ଅମରେଶ୍ୱର ମନ୍ଦିର। ଘର ତାଲା ଫାଲା ପକେଇଦେବା। ତ ଚାଲ ବାହାରିବା।
ଆଉ
ଶେଷ ବା? ଆଉ ନାହିଁ, ଆଉ ନାହିଁ, ଆଉ ସମସ୍ତଙ୍କୁ ଦିଆହେଲା, ଆଉ କାହାକୁ ଦେବୁ? କ୍ଲାସିକ୍ ଲାଇନ୍ ଏଇଠୁ ଲାଗୁଛି। ଆଉ ହର ମହାଦେବ। ଲାଇନ୍ ପୁରା
କମ ବଡ ଲାଇନ ହେଲାଣି।
ଲାଇନ୍ ଏମିତି ବୁଲେଇ ନେଇ ପଛ ପଟୁଆ ବୁଲେଇ ନେଇ।
ଯାହା ହଉ, ଭଗବାନଙ୍କର କୃପା ଅଛି ଆଜି।
ଆମର ବର୍ତ୍ତମାନ ଅମରେଶ୍ୱର ଯାଇଥିଲୁ, ଦର୍ଶନ ସରିଗଲା। ଲାଇନରେ ଯାଇଥିଲୁ ନା ଲାଇନରେ ଯାଇନଥିଲୁ? ସବୁ ରାଜନୀତି କାମ କରୁଛୁ ନା, ଲାଇନରେ ନ ଯାଇକି ଠେଲା ପେଲା କରିକି ପଶିକି ଝାମେଲା କରୁଛ।
ଭଲ ଲାଇନରେ ନ ସିଏ ଏତେ କଷ୍ଟ କରିକି ଗଲା ଦେବରାଜ ଭାଇ, ସକାଳୁ ଗଲା, ଅବିକା ଦର୍ଶନ କରିକି ବାହାରୁଛୁ।
ସେ କେତେବେଳେ ଯାଇକି ଲାଇନ ଲଗେଇଥିଲା?
ସିଏ ସକାଳୁ ବା।
ସେ ଯାଇକି ସକାଳୁ ଲାଇନ ଲଗେଇଛି। ଆମେ ଜଷ୍ଟ ବାହାରିକି ଗଲୁ କେତେଟା ବେଳେ?
କିନ୍ତୁ ଆମେ ଗଲୁ
10ଟା ବେଳକୁ ଗଲୁ, ଅଧଘଣ୍ଟା ଠାକୁର ଦର୍ଶନ ଶେଷ, ପୂଜା ପୂଜି ସବୁ ଶେଷ ଅମରସରରେ।
ମାନେ କେଡ଼େ ମୂର୍ଖ ଲୋକ ଇଏ।
ଲାଇନ ତ ଆପଣମାନେ ଦେଖିଲେ କେତେ ସାରା ଲାଇନ ଲାଗିଛି, ଆମେ ମଝିରେ ପଶିଗଲୁ, ପରିସ୍ଥିତି ଜଟିଳ।
6 hours later.
ବର୍ତ୍ତମାନ ଟାଇମ୍ ହେଇଆସିଛି, ସନ୍ଧ୍ୟା 6ଟା ବାଜିଗଲାଣି ନା 6ଟା। ଆମେ ଏଇ ଟାଇମ୍ରେ ବାହାରିଲୁ, ଯିବୁ ସିଦ୍ଧେଶ୍ୱର। ଆଉ ବର୍ତ୍ତମାନ ପିଲା ଆଗରେ 2 ଜଣ ଯାଇଛନ୍ତି ହାରି। ହଁ, ଆମେ ଗୋଟେ ବାଇକ୍ରେ ଯାଉଛୁ, ସେମାନେ 2 ଜଣ ଯାଉଛନ୍ତି। ତ ଆମେ 4 ଜଣ ପ୍ଲାନ୍ କରୁଛୁ ଯିବୁ ଆଜି ରାତିରେ, ଦୀପ ଜାଳିକି ବସିବୁ, ମହାଦୀପ ଉଠିଲା ପରେ ଆସିବୁ। ଆଉ ଏଇଠି ନା ଆଉ କ'ଣ? ବର୍ତ୍ତମାନ ଏଇ ଯୋଉ ଯାଉଛନ୍ତି ଏଇ ସିଧାଟା, ଏଟା ଆମର ପିଲା 2 ଜଣ ଯାଉଛନ୍ତି। ଆସରେ ଟୁକୁ, ବାଟରେ ଗୋଟେ ଭୋକ ଲାଗିଲାଣି, ରଖିବୁ ସେ, ଭୋକ ଲାଗିଲାଣି, ରଖିବୁ, ସେ ଖାଇକି ଯିବ। କହିଲା ମତେ ଭୋକ ଲାଗିଲାଣି, ଗୋଟେ ଖାଇକି ଯିବା। ଇଏ କହୁଛି ବା, ଏ ଟ୍ରକ୍ ଆଉଛି ପଛପଟେ, ଦେଖିକି। ଏ ବର୍ଷ ଜାଗର ଆରାଇପି ହେଇଯିବ, ପିଲା ଷ୍ଟାଟସ୍ ପକେଇବେ ସଚିନ ହେରିକା ଯାଇକି ଆମର। ମାନେ ମୁଁ ଏତେ ହାଇଟ୍ରେ ବସିକି ଯାଉଛି, ଦେଖ, ୟାର ହଉଛି ପଛପଟଟା କ'ଣ ବହୁତ ହାଇଟ୍, ମୁଁ କେତେ ହାଇଟ୍ରେ ବସିକି ଯାଉଛି। ମୋଠୁ ସେମାନେ କେତେ ତଳେ ଯାଉଥିବେ, ଏତିକି ରେଞ୍ଜରେ ଯାଉଥିବେ, ଏତିକି ରେଞ୍ଜରେ ଯାଉଥିବେ ସଚିନ ହେରିକା। ମୁଁ କେତେ ହାଇଟ୍। ଟୁକୁ ଯାଉଛି ମଦ ଫଦ ନେଇକି, ଯେ କହିବ ମଦ ଚାକେଣା ଗୋଟେ ଜରିରେ ସେ ଧରିକି ନେଇକି ଯାଉଛି। ଆଉ ଲାଗୁଛି ତ ସେଇଭଳିଆ। ଆଉ
ଓଡ଼ିଶାର
ତା ମୁହଁଟା ବି ସେଇଭଳିଆ ଲାଗୁଛି। ସେଇଟା ନୁହଁ, ତ ମୁହଁଟା ପୁରା ଡିଟୋ ଦେଶୀ ଦେଶୀ।
ଓଡ଼ିଶାର ନୂଆ କୋଣାର୍କ ଏଇଟା ନା?
ଭଲଭୋ ବସ୍ ଗଲା, ଭଲଭୋ। ଭାଇ, ନରାଜ ପଟେ ଏବେ ବି ଶୀତ ଲାଗୁଛି ନା? ବହୁତ ଦିନ ପରେ ବି ଆମେ ଆସିଲେ ଏପଟକୁ, ପୁରା ସ୍ୱେଟର ଫୁଟର ବି ନାହିଁ, ଏବେ ବି ଶୀତ। ଶୀତ ତ ରହିବ ଆକ୍ଚୁଆଲି, ହୋଲି ଯାଏ, ହୋଲି ଯାଏ ରହିବ ନା। ବଢିଆ ଲାଗୁଛି ପୁରା ଥଣ୍ଡା ଥଣ୍ଡା କିନ୍ତୁ ଟିକେ ଲାଗୁଛି। ଏଇଟା ଆଉ କିଛି ଦିନ ପରେ ମିଳିବନି ନା, ଏବେ ନେଇଯାଅ, ଫ୍ରିରେ ମିଳୁଛି। ଆଉ କେତେ ଭିଡ଼ ଦେଖୁଛ, ଅଲଗା ପ୍ରକାର ଭିଡ଼ ପୁରା। ଏଇଟା ଗୋଟେ ଗେଟ୍। ଲୋକ ସବୁ ଅଧା କ'ଣ ଆସୁଛନ୍ତି ମନ୍ଦିର ଦର୍ଶନ କରିବେ ବୋଧେ ନା। ଏଇଟା ହଉଛି ପଛପଟ, ପ୍ରବଳ ଭିଡ଼ ଦେଖୁଛ, ଅଲଗା ପ୍ରକାର। ହଁ, ସଚିନ ବି କ'ଣ ନେଇକି ଯାଉଛି ପୁରା ଉପର ଯାଏ ଦେଖୁଛ, ମୋର ତ ପୁରା।
ସେଇଠି ଚିତା ଟିକେ ଗୋଟେ।
କ'ଣ କରିବୁ, ଚିତା କାଟିବୁ? ଏଟା ତ ଏଠି ଅନ୍ନପ୍ରସାଦ ଚାଲିଛି। ଏଇଟା ହଉଛି ଅନ୍ନପ୍ରସାଦ ନା। ଟୁକୁ ଦେଇଦେଲନି, ସେ ଖାଇଥାନ୍ତା ଯଦି। ପଳେଇଲା।
ଏଇଠି ବା।
ସେଇଠୁ ଗୋଟେ ଫଟୋ। କାର୍ଯ୍ୟକ୍ରମ ଆମର ସବୁ ଶେଷ ହେଇଯାଇଛି। ଆରେ ଅନ୍ଧାର।
କିଛି ବ୍ୟକ୍ତିଗତ ସମସ୍ୟା ହେତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ହୋଇନାହିଁ।
The next day.
ବର୍ତ୍ତମାନ ମୋର ଗାଡ଼ିଟା ପୁରା ମସିଆ ହେଇଯାଇଥିଲା, ଧୂଳି ଫୁଳି ହେଇଯାଇଥିଲା ଆଉ ବହୁତ ଦିନ ହେଲା ଧୁଆ ଧୁଇ ହେଇନଥିଲା। ତ ଗାଡ଼ିଟାକୁ ଧୋଇବା ପାଇଁ ମୁଁ ଜୋବ୍ରା ପାଖକୁ ସକାଳୁ ନେଇକି ପଳେଇ ଆସିଥିଲି ଆଉ ଗାଡ଼ି ଦେଇଥିଲି ସର୍ଭିସିଂ କରିବାକୁ ଜୋବ୍ରା ପାଖରେ। ଏଇ ଜାଗାଟା ବଢ଼ିଆ ଦେଉଛନ୍ତି ଭାଇ ଆମର, ଆଉ 50 ଟଙ୍କା ବି ନେଉଛନ୍ତି, ବେଶୀ ପଇସା ନୁହଁ। ତ ଗାଡ଼ି ମୁଁ ଦେଇଦେଇଛି ଧୋଇବା ପାଇଁ, ସେମାନେ ତାଙ୍କର ଷ୍ଟାର୍ଟ କରିବେ, ବସିଲି ଆଉ। ଆଉ ମୁଁ ବସିକି ଅପେକ୍ଷା କରି ଗାଡ଼ି ଧୁଆ ଦେଖୁଥିଲି ଆଉ ଶିଖୁଥିଲି ବି। ଭାଇ ଆମର ପୁରା ଧୋଇବାରେ ବ୍ୟସ୍ତ ଅଛନ୍ତି, ପୁରା ଘଷି ମାଜିକି ଗାଡ଼ିଟାକୁ ପୁରା ଚକାଚକ କରିଦେଲେ। ଦେଖନ୍ତୁ, ପୁରା ଧୋଇ ସାରିଲା ପରେ କେଉଁ ଭଳିଆ ଦେଖାଯାଉଛି, ପୁରା ଜଳୁଛି, ପୁରା ଘୋଡ଼ା ତ ଆଉ ଘୋଡ଼ା ଘୋଡ଼ା ଅଲଗା ପ୍ରକାର। ନେଲକଟା ମିଳେନି ତମ ପାଖରେ?
ଲେଡିସ୍ ବାଲା ସାଇକେଲ।
ଓହୋ।
ବଡ଼ ବଡ଼।
ତାପରେ ପଳେଇ ଆସିଥିଲି, ଖରା ଦିନ ପଳେଇ ଆସିଲାଣି ତ ଗୋଟେ ଗ୍ଲାସ୍ ନେବାକୁ ପଳେଇ ଆସିଲି। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି କି ନାହିଁ ଟିକେ କମେଣ୍ଟ କରିକି ନିହାତି କହିଦେବେ। ଆଉ ନଜରଟା ଖାଲି ଗାଡ଼ି ଆଡ଼କୁ ପଳାଉଥିଲା, ଆପଣମାନେ ଜାଣିଥିବେ ତ ଗାଡ଼ି ଲଭର ଯିଏ। ଆଉ
ଶସ୍ତା ନୁହଁ, ଭଲ କ୍ୱାଲିଟି, ଏକ କ୍ୱାଲିଟି।
ଦେଖାଉନା ଟିକେ ଆଗ, ସେପଟୁ ଗୋଟେ ଗୋଟେ ଯିବା ଆଣିବାକୁ। ମୁଁ କେମିତି ଜାଣି ତମେ ଦୋକାନ ଖୋଲିଛ ତମେ।
ଏଟା କାହାର ଗଲା ଗଲା ଚାରିଟା ପାଞ୍ଚଟା ବନେଇବେ ସବୁ।
ତାପରେ ପଳେଇ ଆସିଥିଲି ଶ୍ରୀ ଲେଦର୍ସ ଟିକେ। ମୋ ସୁଟା ପୁରା ମସିଆ ଟାଇପ୍ର ହେଇଯାଇଥିଲା, ପୁରୁଣା ହେଇଯାଇଥିଲା, ସେଇଥିପାଇଁ ଗୋଟେ ସୁ କିଣିଦେଲି ଆଉ ବିଲ୍ କରିଦେଲି। ବିଲ୍ କରିଦେଇକି ଚାଲିଲି। ଆଉ ଆଜି ପାଇଁ ବହୁତ ସାରା କିଣାକିଣି ହେଇଗଲା। ଟାଟା, bye bye.